ମଣିଷ ତିଆରି କାରଖାନାର କାରିଗର। ଧର୍ମଶାଳା ବ୍ଲକ କଳ୍ପତରୁ ଦାସ ନେସନାଲ ଫାଉଣ୍ଡେସନ ତରଫରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଚାରିଗୋଟି ସ୍ଥାନରେ ଗୁରୁ ପୂଜନ ପରମ୍ପରାକୁ ସମ୍ମାନ ଜଣାଇ ଭର୍ଚୁଆଲ ମାଧ୍ୟମରେ ଗୁରୁ ଦିବସ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଦାସ ଗୁରୁ ଓ ଶିକ୍ଷକଙ୍କ ମଧ୍ୟରେ ନିବିଡ଼ତା ସମ୍ପର୍କରେ ଆଲୋଚନା କରିଥିଲେ। ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ବଳବନ୍ତରାୟ ସମସ୍ତ ଗୁରୁମାନଙ୍କୁ ମଣିଷ ତିଆରି କାରଖାନାର କାରିଗର ଭାବରେ ତୁଳନା କରିଥିଲେ। ତାଙ୍କର ବକ୍ତବ୍ୟରେ ଗୁରୁମାନେ ସମାଜକୁ ଦିଗ୍ଦର୍ଶନ ଦେଇ ରାଷ୍ଟ୍ର ଗଠନରେ ସେମାନଙ୍କର ଅତୁଳନୀୟ ଅବଦାନ ରହିଛି ବୋଲି କହିଥିଲେ। ଉତ୍ସବରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ସ୍କୁଲର 1200ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିଲେ। ଏହି ଗୁରୁ ଦିବସ କଳ୍ପତରୁ ଦାସ ଷ୍ଟାଡିୟମ, ଜେନାପୁର ହାଇସ୍କୁଲ, କୋତପୁର କଲ୍ୟାଣ ମଣ୍ଡପ ଏବଂ କ୍ଷେତ୍ରପାଳ ହାଇସ୍କୁଲ ଆୟୋଜନ କରାଯାଇଥିଲା। ଡକ୍ଟର ପ୍ରିୟନାଥ ମହାପାତ୍ର, ଧର୍ମଶାଳା ବ୍ଲକ ଶିକ୍ଷା ଅଧିକାରୀ ନିକୁଞ୍ଜ ମହାନ୍ତି, ଫାଉଣ୍ଡେସନର ସଦସ୍ୟ ତଥା ପ୍ରାକ୍ତନ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ ବେହେରା, ଚନ୍ଦ୍ରଶେଖର ସ୍ୱାଇଁ, ଅରୁଣ ରାଉତ, କ୍ଷିତୀଶ ନାୟକ, ନିର୍ମଳ ପ୍ରଧାନ, ଅମିୟ ପରିଡ଼ା, ଅମରେନ୍ଦ୍ର ରାୟ, ବିଭୂତି ପାଲ, ଦିଲ୍ଲୀପ ବରାଳ, ଅଶୋକ ସାହୁ, ନିରଞ୍ଜନ ରାଉତ, ସୁବ୍ରତ ଧଳ, ସୌମ୍ୟପ୍ରକାଶ ବିଶ୍ୱାଳ, ଅମରେଶ ଦାସ, କ୍ଷୀରାବ୍ଦି ତନୟା ମଲ୍ଲିକ, ସମସ୍ତ ସିଆର୍ସିସି ଶିକ୍ଷକମାନେ ସହଯୋଗ କରିଥିଲେ। ଶେଷରେ କଳ୍ପତରୁ ଦାସ ନେସନାଲ ଫାଉଣ୍ଡେସନର ସଦସ୍ୟ ଜଳଧର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଶାଳାରୁ ଲିଲି ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।